ଆମେ ଓଡ଼ିଆ ଭାରି ବଢ଼ିଆ। ଆମର୍ ଭାଷା ଯେତ୍କି ମିଠା, ଆମର୍ ପରମ୍ପରା ସଂସ୍କୃତି ବହୁତ ବଢ଼ିଆ ଆଜ୍ଞା। ଯେତେ ବି ଓଡ଼ିଆ ଚାଷୀ ଭାଇମାନେ ଅଛନ୍, ତାଙ୍କର୍ ଲାଗି ଇଟା ପିଏମ୍ କିଷାନଟା ବହୁତ ବଡ଼ ଖୁସି ଖବର ଅଛି। ତ ଆସନ୍ ଭିଡ଼ିଓକେ ଦେଖମା, ଦେଖିଲା ପରେ ସବୁ କିଛି ଜାଣିପାରବେ, ଯେନ୍ଟାକି ଆମର ଚାଷୀ ଭାଇମାନଙ୍କର ଲାଗି ଇଟା ଗୋଟେ ବହୁତ ବଡ଼ ଅପଡ଼େଟ୍ଟେ ହେଇଛେ। ଆର୍ ଇ ଅପଡ଼େଟ୍ଟା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏବେ ପତେ ବି ପ୍ରୋଭାଇଡ଼ ନାଇଁ ହେବା। ତାହେଲେ ଆପଣମାନଙ୍କର ଲାଗି ପହଲା ଥର କରି ନେଇକରି ଆସିଛନ୍, ଯେନ୍ଟାକି ଆମର ଟେକ୍ନିକାଲ ସୂର୍ଯ୍ୟ 01ରେ ଆଜ୍ଞା। ପହଲା କରି ଦେଖିପାରବେ ଆର୍ ଜାଣିପାରବେ। ଯେତେ ବି ଆମର ଓଡ଼ିଆ ଚାଷୀ ଭାଇମାନେ ଅଛନ୍, ତାଙ୍କର ଲାଗି ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର ଏ। ଆସନ୍ ଦେଖମା। ତାର ଆଗରୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଥିବେ, ନିହାତି ଶ୍ରଦ୍ଧା ହେଇକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥନ୍। ଯେତେବେଲେ ଯେନ୍ ଅପଡ଼େଟ୍ ଆସବା, ମନ ଇଚ୍ଛା ମୋବାଇଲ ଯେତେବେଲେ ଖୋଲିଦେବେ, ସାଙ୍ଗେ ସାଙ୍ଗେ ଆମେ ଯେତେବେଲେ ଭିଡ଼ିଓ ଅପଲୋଡ଼ କରିଥିମୁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆପଣଙ୍କର ମୋବାଇଲରେ ଫଟ କିନା ଦେଖିଦେବେ। ଡେବ୍ରି ହାତେ ଧରିଥିବେ, ଖେଇ ହାତେ ଚିପିଦେବେ, ଆରାମସେ ମୋବାଇଲକେ ଧୁରକୁଟା କରି ଦେଖିଦେବେ, ଆରାମସେ ସବୁ କିଛି ଅପଡ଼େଟ୍ଟା ଜାଣିପାରବେ ଆଜ୍ଞା। ପହଲା ଏଥିର୍ଲାଗି ଆପଣକେ କାଣା କରବେ? ପହଲା ଦେଖନ୍, ଆପଣମାନଙ୍କର ଆଜ୍ଞା ଦେଖନ୍, ଇନେ ଯେନ୍ଟାକି ସର୍ଚ୍ଚ କରବେ ପିଏମ୍ କିଷାନ ଆଜ୍ଞା। ପିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ଇନେ ସର୍ଚ୍ଚ କରିଦେଲା ପରେ ଦେଖନ୍, ଯେନ୍ଟାକି ଆମେ ପିଏମ୍ କିଷାନର ଯେନ୍ଟାକି ଅଫିସିଆଲ ୱେବସାଇଟ୍ ହଉଛୁ, ଇଟା କିଛି କରବାର୍ ଦରକାର ନାହିଁ। ତ ଆପଣମାନେ କାଣା କରବେ? ଆଉ ଥରେ ପିଏମ୍ କିଷାନ ଲେଖିକରି ଆପଣମାନେ ସର୍ଚ୍ଚ କରବେ ଆଜ୍ଞା। ସର୍ଚ୍ଚ କଲା ପରେ ଦେଖନ୍, ଇନେ ଯେନ୍ଟାକି ବହୁତ ପ୍ରକାର ଇନଫର୍ମେସନ୍ ପଳେଇ ଆସବା। ଇନେ ଯେତେବେଲେ ପଳେଇ ଆଉଛନ୍, ଦେଖନ୍, ଇନେ ଗୋଟେ ଲେଖା ହଉଛେ ଆଜ୍ଞା, ଦେଖନ୍, Status of self registration farmer ଆଜ୍ଞା, ଯେନ୍ଟାକି ଚାଷୀ ଭାଇମାନେ ନିଜେ ଆବେଦନ କରିଥିଲେ, ଯେତ୍କି ବି ଆମର ଚାଷୀ ଭାଇମାନେ ରହେଲା, ନୂଆ କରି ଆବେଦନ ମାନେ କରିଥିଲେ, ତ ସେମାନଙ୍କର ଲାଗି ଏଇଟା ଗୋଟେ ଆମର ଓଡ଼ିଆ ଚାଷୀ ଭାଇମାନଙ୍କର ଲାଗି ଖୁସି ଖବର ଅଛେ। କେନ୍ତା ଖୁସି ଖବର ଅଛେ, ସେ ବିଷୟରେ ମୁଇଁ ଆପଣଙ୍କୁ ଆଜି ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ଦେଇ ଦଉଛେ ଆଜ୍ଞା। ଆପଣ ପୁରା ଆରାମସେ ବିନ୍ଦାସ ଫ୍ରିରେ ଆପଣମାନେ ଦେଖିପାରବେ, ମାଇଣ୍ଡ ଟିକେ ଖାଲି କୁଲ୍ କରିଦେଇଥିବେ ବୋଲେ ଆଜ୍ଞା। ଦେଖନ୍, ତାପରେ ରହିଲା ତଲକେ ଟିକେ ଯେତେବେଲେ ଆମେ ପଲେଇ ଆସୁଛୁ, ଇନେ ଯେନ୍ଟାକି ଆଜ୍ଞା ଆପଣଙ୍କର ଆଧାର ନମ୍ବରଟା ଦେଇଦେବେ। ଦେଇ ସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼ଟା ରହିଯାଉଛେ, ଇନେ ଆପଣମାନେ କ୍ୟାପଚା କୋଡ଼ଟା ଭରି ଦେଇକରି ସର୍ଚ୍ଚ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଏତ୍କି ବାସ୍ କରିଦେଲେ ବୋଇଲେ ଖେଲଟା ଖତମ ହେଇଯିବା। ତାପରେ ଆପଣମାନେ ପଇସା ହଜମ, ଆରାମସେ ଦେଖିଦିଅନ୍, ଜାଣିପାରିବେ ଆଜ୍ଞା। ତାପରେ ଦେଖନ୍, ଇ ଭଳିଆ ଇଣ୍ଟରଫେସଟା ପଲେଇ ଆସବା, ଆପଣଙ୍କର ନାଁଟା ଏଇ ଜାଗାରେ ପଲେଇ ଆସବା। ତାପରେ ଅଛି ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ଆଡ୍ରେସ୍, ସବୁ ଡିଟେଲ୍ ମାନେ ପଲେଇ ଆସବା ଆଜ୍ଞା। ଯେତେବେଲେ ଆଡ୍ରେସ୍ ସବୁ ପଲେଇ ଆଉଛେ, ତ ଆପଣଙ୍କର ଷ୍ଟାଟସଟା ଏଇ ଜାଗାରେ ପଲେଇ ଆଉଛେ ଆଜ୍ଞା। ଦେଖନ୍, ଇନେ ଯେନ୍ ଷ୍ଟାଟସଟା ଆସଲା ପରେ ଦେଖନ୍, ଆଗରୁ କାଣା ଥିଲା, ଇ ଯେନ୍ ପିଏମ୍ କିଷାନ ଲେଖବା ଜାଗାରେ PM Kisan farmer need to do his her KYC ଲେଖୁଛେ ଆଜ୍ଞା। ଆଗରୁ କାଣା ଲେଖୁଥିଲା ଆପଣଙ୍କର? ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ ଲେଖୁଥିଲା ଆଜ୍ଞା, ଯେନ୍ଟାକି ଆମର ଡିଷ୍ଟ୍ରିକ୍ଟ ଲେବୁଲ୍ରେ ପେଣ୍ଡିଂ ଥିଲା, ସେଟା ଏବେ ହଟି ଯାଇଛେ। ଆର୍ ଏଥର ଆପଣଙ୍କର ଲାଗି ଗୋଟେ ଖୁସି ଖବର ଆସିଯାଇଛେ ଆଜ୍ଞା। ତ ଇ କାମଟା କେନ୍ତା ଏନ୍ତା ହେଲା ନା, ଇ କାମଟା କେତେବେଲେ ଏନ୍ତା ହେଇଛେ, ଆକ୍ଟିଭ ହେଲା, ଫାର୍ମରକେ କେୱାଇସି କରବା ଲାଗି କୁହାଗଲା। ଇନେ ଗୋଟେ ଜିନିଷ ଆପଣ ମାର୍ଜିନ୍ କରନ୍ ଯେ ଆପଣ ଯେତେବେଲେ ଆଜ୍ଞା କାଲିଆ ଯୋଜନା, କାଲିଆ ଯୋଜନା ଆମର ଓଡ଼ିଶାରେ ପ୍ରତ୍ୟେକ ଚାଷୀ ଭାଇମାନେ ପାଉଛନ୍। ଆର୍ ପ୍ରତ୍ୟେକ ଚାଷୀ ଭାଇମାନେ ଯେତେବେଲେ ଆବେଦନ କରିଥିଲେ ପିଏମ୍ କିଷାନ, ଯେନ୍ ଚାଷୀ ଭାଇମାନେ ନୂଆ କରି ଆବେଦନ କରିଥିଲେ ପିଏମ୍ କିଷାନ, ତାପରେ କାଲିଆ ଯୋଜନା ଆବେଦନ କରିଥିଲେ, ଆର୍ ଯେନ୍ ଚାଷୀ ଭାଇମାନଙ୍କର କାଲିଆ ଯୋଜନାଟା ପୁରା ଆକ୍ଟିଭ ହେଇଗଲା, ଆର୍ ଗଲା ଥର ଯେନ୍ ଚାଷୀ ଭାଇମାନେ କାଲିଆ ଯୋଜନା ପଇସା ପାଇଲେ, ସେ ଚାଷୀ ଭାଇମାନଙ୍କର କାଣା ହେଇଛେ ନା, farmer need to do his her KYC ଲେଖୁଛେ ଆପଣଙ୍କର ପୋର୍ଟାଲରେ, ଯେତେବେଲେ ଆପଣମାନେ ସେଲ୍ଫ ଷ୍ଟାଟସଟା ଚେକ୍ କରୁଛନ୍। ତ ଇଥର ଆପଣମାନେ କେନ୍ତା ଏଟାକେ ଆକ୍ଟିଭ କରବେ, ସେ ବିଷୟରେ ମୁଇଁ କହିଦଉଛେ। କାଁ ଯେ ମୁଇଁ ଓଡ଼ିଆ ଚାଷୀମାନଙ୍କର ଲାଗି ଖୁସି ଖବର ଲେଖିଲି ନା, କେବଳ ଓଡ଼ିଶାରେ ଯେତ୍କି ବି କାଲିଆ ଯୋଜନା ପଇସା ପାଉଛନ୍, ସେ ଚାଷୀମାନଙ୍କର ଇ ଭଳିଆଟା ଆସିଯାଇଛେ ଖୁସି ଖବର। ତ ସେଥିଲାଗି ଆପଣମାନେ ଇ କାମର ସମସ୍ୟାର ସମାଧାନ କେନ୍ତା କରି କରିପାରବେ, ସେ ବିଷୟରେ ମୁଇଁ ପୁରା ଫୁଲ୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଇଦଉଛେ, ଆରାମସେ ଆପଣମାନେ ଜାଣିପାରିବେ ଆଜ୍ଞା। ପହଲା କରି ଏଇଟା ମୁଇଁ ଅପଲୋଡ଼ କରୁଛେ, କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ବି ପତେ ଅପଲୋଡ଼ ନାଇଁ ହେବା। ଆପଣ ଟିକେ ଧ୍ୟାନ ଦେଇକରି ଦେଖୁଥନ୍, ଇ କାମଟା କରବା ଲାଗି ହେଲେ ଆପଣକେ କିଛି କାମ ଆପଣକେ କରବାକେ ପଡ଼ବା। ତ ସେଥିଲାଗି ଆପଣ କାଣା କରବେ? ଆପଣଙ୍କର ସିଏସସି ଆଇଡିଟା ଅଛେ ବୋଲେ ଲଗ୍ଇନ୍ କରିଦିଅନ୍, ନାଇଁ ଆପଣଙ୍କର ଯେକୌଣସି ଦୁକାନ ବାଲେ ଆଜ୍ଞାମାନେ ଯେତେ ବି ରଖିଛନ୍ ସିଏସସି ସେଣ୍ଟର, ସେ ଆଜ୍ଞାମାନଙ୍କ ପାଖେ ନିହାତି ସିଏସସି ଥିବା। ମୁଇଁ ଏଇନା ସିଏସସିଟା ଲଗ୍ଇନ୍ କରିଦେଉଛେଁ। ତ ଆପଣଙ୍କର ସୁବିଧା ହିସାବେ ଆପଣମାନଙ୍କର ଯେଉଁ ସିଏସସି ଆଇଡି ଅଛି ବୋଲେ ଲଗ୍ଇନ୍ କରିଦିଅନ୍, ନାଇଁ ହେଲେ ଆପଣମାନେ ଖାଲି ଭିଡ଼ିଓ ଦେଖୁଥନ୍, ଆରାମସେ ସବୁ ଜାଣିପାରିବେ ଆଜ୍ଞା। ନାଇଁ ହେଲେ ସେ ଦୁକାନ ବାଲା ଆଜ୍ଞାକେ ବି ଯାଇକରି ଆଜ୍ଞା ଏଇ ଭିଡ଼ିଓ ଟିକେ ଦେଖିଦିଅ ଆର୍ ଏଇ ହିସାବେ ଟିକେ କରିଦିଅନ୍ ବୋଇଲେ ଆରାମସେ ସେମାନେ ବି ଶ୍ରଦ୍ଧା ହେଇକରି କରିଦେବେ ଆଜ୍ଞା।
ମୁଁ ଏବେ ଲଗ୍ଇନ୍ କରିଦେଉଛେ, ଆପଣମାନେ ସାମ୍ନାରେ ଦେଖିପାରୁଥିବେ। ଟିକେ ଧ୍ୟାନ ଦେଇକରି ଦେଖି ଦିଅନ୍, ଆରାମସେ ଜାଣିପାରିବେ। ଇଥର ଆମର CSC ଆଇଡିଟା ଏବେ ଲଗ୍ଇନ୍ ହେବା ଲାଗି ଯାଉଛେ, ଯେନ୍ଟାକି ମୁଁ ଲଗ୍ଇନ୍ ଉପରେ ଆପଣଙ୍କର ମୋବାଇଲରେ ମୁଇଁ କରିଦେଉଛେ, କୌଣସି କମ୍ପ୍ୟୁଟର ନାଇଁ କରବା। ମୋବାଇଲରେ କରବା ଲାଗି ମୋତେ ସୁବିଧା, ଆପଣକେ ଜାଣବା ଲାଗି ବି ଟିକେ ସୁବିଧା ହେଇଯିବା ଆଜ୍ଞା। ଦେଖନ୍, ଇ ଭଳି ଆପଣଙ୍କର ମୋବାଇଲରେ ପଳେଇ ଆସବା। ଯଦି ଆପଣମାନେ CSC ସେଣ୍ଟରରେ କରୁଛନ୍ ବୋଲେ ଏନ୍ତା ଆସବା, ନାଇଁ ହେଲେ ଆଜ୍ଞା ତଲକେ ଟିକେ ପଳେଇ ଆସିବେ। ତାପରେ ଦେଖନ୍, ଇନେ ଯେନ୍ଟାକି ବହୁତ ପ୍ରକାର ଅପସନ୍ ରହିଯାଉଛେ। ତ ଇନେ କାଣା କରିବେ? ଇନେ ଗୋଟେ ଅପସନ୍ ରହୁଛେ PM କିଷାନ, ଇ ଉପରେ ଆପଣମାନେ କ୍ଲିକ୍ କରିବେ। ଇନେ ଯେତେବେଲେ ଆପଣମାନେ କ୍ଲିକ୍ କରୁଛେ, ଯାହା ଯାହା ବି ପ୍ରୋବ୍ଲେମ୍ ରହୁଛେ PM କିଷାନର, ତ ଆପଣମାନେ ସମସ୍ୟାର ସମାଧାନ କରବା ଲାଗି ଯଦି ଚାହୁଁଛନ୍ ବୋଇଲେ ଆପଣମାନେ CSC ସେଣ୍ଟରରେ ଯାଇକରି ସବୁ କାମଟା ସମାଧାନ କରିପାରବେ ଆରାମସେ। ତ ଦେଖୁନ୍, ଇନେ ଯେନ୍ଟାକି ଗୋଟେ ଅପସନ୍ ରହିଗଲା ଆମର CSC login ଆଜ୍ଞା। ଇନେ ଯେତେବେଲେ ଆମେ CSC login ଉପରେ କ୍ଲିକ୍ କରୁଛୁଁ, ତ ଏଇ ଭଳିଆ ଇଣ୍ଟରଫେସ୍ଟା ଆପଣଙ୍କର ମୋବାଇଲରେ ଆସିଯିବା, କିମ୍ବା ଆପଣଙ୍କର କମ୍ପ୍ୟୁଟରରେ କଲେ ବି ଯେନ୍ତା, ମୋବାଇଲରେ କଲେ ବି ସେନ୍ତା ଆଜ୍ଞା। କଥାରେ ଗୋଟେ ଅଛେ, ଆଗଡ଼େ ଦେଖିଲେ ଯେନ୍ତା, ପଛଆଡ଼େ ଦେଖିଲେ ସେନ୍ତା। ଗୋଟେ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୀତ ଥିଲା, ଆପଣମାନେ ନିହାତି ଜାଣିଥିବେ। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆମର ଆସିଲା welcome କମ୍ CSC user. ତ ଇନେ ଯେତେବେଲେ ଆମେ ପଳେଇ ଆଉଛୁ, ତାପରେ ଅଛି ଆଜ୍ଞା ଦେଖୁନ୍, ବାୟୋମେଟ୍ରିକ୍ ଆଧାର ଆଇଡେଣ୍ଟିଫିକେସନ୍, ଯେନ୍ଟାକି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଲିଙ୍କ ନେଇଥିଲେ ବି ଆପଣମାନେ କରିପାରିବେ, ଯେନ୍ଟାକି ଆପଣ CSC ସେଣ୍ଟରରେ କରବା ଲାଗି କୁହାଯାଉଛି। ତ ଯେତେ ବି ଆପଣ ପହଲା ଦେଖିଲେ, ତ CSC ସେଣ୍ଟରରେ ମୁଇଁ କାଏଁଥି ଲାଗି କହୁଛେ ନା, CSC ସେଣ୍ଟରରେ ଆପଣକେ ଫିଙ୍ଗର ପ୍ରିଣ୍ଟ ଦେବା ଲାଗି କୁହାଯାଉଛି। ତ ତେଣୁକରି ଆପଣମାନେ PM କିଷାନର ଫିଙ୍ଗର ପ୍ରିଣ୍ଟ ଦେଇକରି ଯେତ୍କି ବି ନୂଆ ଆବେଦନ କରିଥିଲେ ଇ ଭଳିଆ ହେଉଛି ବୋଲେ ଆରାମସେ କରିପାରିବେ। ତାପରେ ଅଛି ଦେଖନ୍, ଇନେ ଆପଣଙ୍କର ଆଧାର ନମ୍ବର ଦେବେ, ଇମେଜ୍ର ଯେନ୍ ରହୁଛେ, ଇ ଇମେଜ୍ର କୋଡ଼ଟା ଇ ଜାଗାରେ ଦେଇକରି ସର୍ଚ୍ଚ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ ଆଜ୍ଞା। ଇନେ ଯେତେବେଲେ କ୍ଲିକ୍ କରିଦେଉଛନ୍, ଆପଣଙ୍କର ସାମ୍ନାରେ ମୁଇଁ ପଳେଇ ଆଉଛେ, ଯେନ୍ଟାକି ଆପଣଙ୍କର ସାମ୍ନାରେ ଦେଖିପାରବେ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଯେନ୍ଟାକି ଲେଖା ହେଲା ଆଜ୍ଞା, ଆପଣଙ୍କ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଆମର CSC ଆଇଡ଼ିର ରେଫରେନ୍ସ ନମ୍ବର ଆସିଗଲା। ତାପରେ ଅଛେ ଦେଖନ୍ ଆମାଉଣ୍ଟ ପେ ଆଜ୍ଞା। ଇ ଆମାଉଣ୍ଟ ପେ କାଁ ଯେ ଲେଖାଉଛେ ନା, CSCରେ ଯଦି ଆପଣମାନେ ପେମେଣ୍ଟ କରିଦଉଛନ୍ ବୋଇଲେ ଆପଣଙ୍କର ଯେନ୍ଟାକି ଯାହା ଆପଣଙ୍କର KYCର ରହିଯାଉଛେ, ସେଟା ଆପଣମାନେ ଆରାମସେ ଆକ୍ଟିଭ୍ ହେଇଯିବା। 15ରୁ 20ରୁ 25 ଦିନ ଭିତରେ ଆପଣଙ୍କର ଆକ୍ଟିଭ୍ ହେଇଯିବା। ତାପରେ ଆପଣଙ୍କର ଷ୍ଟେଟ୍ ଲେଭେଲରୁ ଯାଇକରି ସାଙ୍ଗେ ସାଙ୍ଗେ ଆପଣଙ୍କର ଏପ୍ରୁଭ୍ ହେବା। ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣମାନେ PM କିଷାନ ପଇସାଟା ଆପଣମାନେ ପାଇପାରିବେ ଆଜ୍ଞା। ତ ସେଥିଲାଗି ମୁଇଁ କାଁ ଯେ ଭିଡ଼ିଓଟା ବନାଲି ନା, ଆପଣମାନେ ନିଜର ମୋବାଇଲରେ କରିଦେବେ, କିଛି କାମ ନାଇଁ ହୁଏ। ଜଲ୍ଦି କାମ ହାସଲ କରବା ଲାଗି ଚାହୁଁଛନ୍, ତେବେ ତାହେଲେ CSC ସେଣ୍ଟରରେ ଆଜ୍ଞା, ଯେନ୍ଟାକି ଆପଣଙ୍କ 5 ଟଙ୍କା 34 ପଇସା ଯାହାକି ଆମକେ ପେମେଣ୍ଟ କରବାକେ ପଡ଼ବା। ତ ମୁଇଁ ଏନେ କାଁ ପେମେଣ୍ଟ ନାଇଁ କରବା ନା, ମୋର୍ ପାଖେ ଏବେ ଦେଖନ୍, ଯେନ୍ ଭାଇଟା ମୋତେ ପଠେଇଛନ୍, ସେ ମନେ ହଉଛନ୍ ଆମ ଗାଁର ନାଇଁ, ସେ ଆମ ଗାଁନୁ 80 କିଲୋମିଟର ଦୂରେ ଥାଇକ ସେମାନେ ପଠାଲେ। ତାପରେ ମୁଇଁ ଭାବିଲି ଯେ ଏ ବିଷୟରେ ତ ମୁଇଁ ତ କିଛି କରି ନାଇଁ ପାରେ, ତାଙ୍କର ଅଞ୍ଚଳର ଯେନ୍ CSC centre ଆଜ୍ଞା ମାନେ ଅଛନ୍, ସେ ମନେ ହେଲେ ଏଇ ଭିଡ଼ିଓ ଟିକେ ଦେଖିକରି ସେ କାମଟା କରିଦେବେ ବୋଲେ ସେ ଚାଷୀ ଭାଇ ବି ଉପକୃତ ହେବେ, ଆରାମସେ CSC ଆଜ୍ଞା ମାନେ ବି ସବୁ ଜାଣିପାରବେ ଆଜ୍ଞା। ବାସ୍, ଏତ୍କି କରିଦେଲେ ଆରାମସେ ହେଇଗଲା। ଗୋଟେ କଥା ଧ୍ୟାନ ଦେଇଥନ୍, ଇନେ ଯେତ୍କି ବି ଚାଷୀ ଭାଇମାନଙ୍କର ପ୍ରୋବ୍ଲେମ୍ ରହୁଛେ, ଯେନ୍ଟାକି ଆପଣଙ୍କର ନାଁ ଗାଁ ଯଦି ବାଇ ମିଷ୍ଟେକ୍ ହେଇଛେ ଅନଲାଇନ୍ କଲା ସମୟାନେ ବୋଲେ ଆପଣମାନେ ଯେନ୍ଟାକି ଅପଡେଟ୍ କରିପାରବେ ଆଧାର ନମ୍ବରକେ, କିମ୍ବା ଆପଣଙ୍କର ନାଁ ଗାଁ ଭୁଲ ଭାଲ ଅଛେ ବୋଲେ ଆପଣ CSC ସେଣ୍ଟରରେ ଯାଇକରି ସମସ୍ୟାର ସମାଧାନ କରିପାରବେ। ଏଇଟା ଥିଲା ଆପଣମାନଙ୍କ ଲାଗି ଛୋଟିଆ ଅପଡେଟ୍। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ। ଆର୍ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି ଜିଲ୍ଲା ଟିକେ ମେନସନ୍ କଲେ ମକେ ବି ଟିକେ ଭଲ ଲାଗ୍ବା ଆଜ୍ଞା।